ଉମରକୋଟଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। ଉମରକୋଟଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଅଛି। ଉମରକୋଟ ସହରର ଡିଏନ୍କେ ଗୋପବନ୍ଧୁ ଛକଠାରୁ ଏକ ରାଲି ବାହାରିଥିଲେ ଏସ୍ସି ଏସ୍ଟି ବର୍ଗର ଆମ୍ବେଦକରବାଦୀ ମହିଳା ଓ ପୁରୁଷ। ଏହି ରାଲି ସହର ପରିକ୍ରମା କରିଥିଲା ଏବଂ ନୂତନ ବସ୍ଷ୍ଟାଣ୍ଡରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟ ଭୀମ, ଜୟ ସମ୍ବିଧାନର ନାରାବାଜି ଦେଇଥିଲେ ଏବଂ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ସ୍ୱାଧୀନ ସଂଗ୍ରାମୀ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୀମ ଆର୍ମି ନବରଙ୍ଗପୁର ଜିଲ୍ଲା ସଂଯୋଜକ ଚୁନିଲାଲ ମିର୍ଜା, ଭୀମ ଆର୍ମି ସଂଘର ବ୍ଲକ ସଭାପତି ଗଙ୍ଗାଧର କଚିମ, ଉପେନ୍ଦ୍ର ଟାଇଗର, ଧନସୟ ପାଣିଗ୍ରାହୀ, କାର୍ତ୍ତିକ ନାୟକ, ଗୁଡୁ ହରିଜନ, ନବୀନ ପନକା, ସରୋଜ ଖରା, ବସନ୍ତ କୈଳାସ ନାୟକ ଓ କାମଳ ଗାଇନଙ୍କ ସହ ପ୍ରାୟ 150ରୁ ଅଧିକ ପ୍ରମୁଖ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ।
ପ୍ରଥମତଃ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଆଜି ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରାଗଲା। 134ତମ ଜନ୍ମ ଜୟନ୍ତୀ। ଉମରକୋଟବାସୀ ଏବଂ ପୁରା ଦେଶବାସୀ ଏବଂ ବିଶ୍ୱବାସୀକୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଉମରକୋଟ ବ୍ଲକ ମ୍ୟୁନିସିପାଲିଟିରେ ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରିଛୁ। ତାହା ପଛରେ ଗୋଟେ ଉଦ୍ଦେଶ୍ୟ ଯେ ବାବା ସାହେବ ତ ମହାନ ଲୋକ, ତାଙ୍କର ଜନ୍ମ ଜୟନ୍ତୀ ପାଳନ ତ କରାଯାଉଛି, କିନ୍ତୁ ଉମରକୋଟ ମ୍ୟୁନିସିପାଲିଟିରେ 90% ଆମର ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଲୋକ ଅଛନ୍ତି ଏବଂ ଆଉ ଅନ୍ୟାନ୍ୟ ପଞ୍ଚାୟତ ଏରିଆରେ ବି ଅଛନ୍ତି। କିନ୍ତୁ ଆଜିର ଉଦ୍ଦେଶ୍ୟ ହେଉଛି ଯେ ଜନ୍ମ ଜୟନ୍ତୀ ପାଳନ କରିବା ସହିତ ଆମର ହକ୍ ଅଧିକାର ଆମେ ଏବେ ପର୍ଯ୍ୟନ୍ତ ଭଲ ଭାବରେ ପାଇନୁ। ଉମରକୋଟ ମ୍ୟୁନିସିପାଲିଟିରେ 14 ଗୋଟି ୱାର୍ଡ଼ ଇଆଡ଼େ ସିଆଡ଼େ ଅଛି। ପ୍ରତ୍ୟେକ ୱାର୍ଡ଼ରେ ତୁମେ ଯାଇକିରି ଦେଖନ୍ତୁ, କୌଣସି ୱାର୍ଡ଼ରେ ଆମର ସ୍ଥିତିଗତି ଭଲ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଜମି ପଟ୍ଟା ପାଇନୁ। ଆଉ ଜମି ପଟ୍ଟା ନ ପାଇବା ଯୋଗୁଁ ଘର ଲୋନ୍ ପାଇନୁ, ଘର ପାଇନୁ, ଘର ତିଆରି କରିପାରିନୁ। ଛପର ଜରି ଫରି ଢପିକରି ଆମେ ଅଛୁ। ତ ଏଇ ହେଉଛି ଲଢ଼େଇ ଆମର କି ଆଗାମୀ ଦିନ ବାବା ସାହେବ ଆମକୁ ଯେଉଁ ସମ୍ବିଧାନ ଦେଇଛି, ସେ ସମ୍ବିଧାନ ଅଧିକାର ବଳରେ ଆମେ ଆମର ହକ୍ ଅଧିକାର ପାଇଁ ଲଢ଼େଇ କରିବୁ। ତ ଜୟନ୍ତୀର ଏଇ ଏକ ଗୋଟେ ସନ୍ଦେଶ ଯେ ଆମେ ଲଢ଼େଇ କରିବୁ। ଆଜି ଉମରକୋଟ ନବରଙ୍ଗପୁର ଜିଲ୍ଲା ହିସାବରେ ଭୀମ ଆର୍ମି ଆବାହକ, କିନ୍ତୁ ଆମ ଗହଣରେ ସର୍ବଦଳୀୟ ଭାଇମାନେ ଅଛନ୍ତି, ଆମ ଗହଣରେ ସର୍ବଜାତିର ଭାଇମାନେ ବି ଅଛନ୍ତି। ଆମେ ସମସ୍ତେ ଦଳ ମାନେ ଦଳ ବିଶେଷ ନ ରଖିକିରି ଆମେ ଯାହା ବି ମୁଖିଆ ମୁଖିଆ ଯେତେ ଅଛନ୍ତି ଯେକୌଣସି ଦଳରେ, ସେ ସମସ୍ତେ ଆମର ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ ଆଉ ସେମାନେ ଆମର ଅନୁରୋଧକୁ ଖାତିର କରିଛନ୍ତି। ଆଉ ଆଜି ଆମେ ଦଳଗତ ଭୁଲିକିରି ସମସ୍ତେ ଏକାଠି ହେଇକିରି ବାବା ସାହେବର ଜୟନ୍ତୀ ପାଳନ କରିଛୁ। ଆଗାମୀ ଦିନେ ଆମର ହକ୍ ଅଧିକାରର ଲଢ଼େଇ କରିବୁ ଆଉ ଜମି ପଟ୍ଟା ପାଇଁ ଲଢ଼େଇ କରିବୁ। ଆଉ ଉମରକୋଟରେ ଯେଉଁ ପ୍ରକାର SC, ST, OBC ଲୋକମାନଙ୍କର ସ୍ଥିତି ମଜବୁତ ହେବ, ସେଟା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆୱାଜ ଉଠାଇବୁ। ଏଥିପାଇଁ ଆମେ ସମର୍ପଣ ଭାବରେ ଆଜି ସମର୍ପିତ ହେଇକି କାର୍ଯ୍ୟକ୍ରମକୁ କରିଛୁ। ସମସ୍ତଙ୍କୁ ଜୟ ଭୀମ।
ସର୍ବପ୍ରଥମେ ତ ବାବା ସାହେବଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ଆମକୁ ଏ ଅଧିକାର ଦେଲେ, ଆଜି ବଞ୍ଚିବା ପାଇଁ ରାସ୍ତା ଦେଖାଇ ଦେଇଛନ୍ତି। ସେଇ ରାସ୍ତାକୁ ବହୁତ ଲୋକ ଅଛନ୍ତି ଆମକୁ ବନ୍ଦ କରିବା ପାଇଁ, କିନ୍ତୁ ସେସବୁ ହେବ ନାହିଁ। ଆମେ ନିଜର ପାଇଁ, ଆମର ପିଲା ଛୁଆ ପାଇଁ, ଆମର ସମାଜ ପାଇଁ ଜୀବନ ବଳିଦାନ ଦେଇଦେବୁ ସିନା, ଆମର ହକ୍ ଲଢ଼ି କରି ରହିବୁ ଆମେ। ଆହୁରି ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଅତି ଶୀଘ୍ର ଆମକୁ ଘର ପଟ୍ଟା ଯଦି ନ ଦେବ, ରୋଡ଼ ରାସ୍ତାରେ ନିଆଁ ଲାଗିବ। ଏଇଟା ସରକାରକୁ ଚେତାବନୀ ଦେଉଛୁ ଆମେ। ନାରୀ ଶକ୍ତିର ସମ୍ମାନ, ଆହୁରି ଆମର ପିଲା ଛୁଆକୁ ଚାକିରି ନକରି, ଆହୁରି ଆମର ଅଧିକାର ସେ ଛିନବାର ତାର ଅଧିକାର ନାହିଁ। ସେ ଅଧିକାର ଅତି ଶୀଘ୍ର ଆମକୁ ଦିଆଯାଉ। ଏହି ସମାଜରେ ଆମେ ସରକାରକୁ ନେଇ ଗୋଟେ ମେସେଜ ଦେଉଛୁ, ସରକାର ନିଦ ଭାଙ୍ଗି ଯାଉ ଆଉ ଆମକୁ ଚିହ୍ନୁ। କେବଳ ଭୋଟ ବେଳକୁ ନ ଚିହ୍ନି କରି ଆମକୁ ସବୁକୁ ନାଇକି ଭଲ ଭାବରେ ନାଇକି ଅଧିକାର ଦେଲା ବୋଲେ ନାଇକି ଆମେ ତାକୁ ଧନ୍ୟବାଦ ଜଣାଇବୁ, କିନ୍ତୁ ନାଇଁ ବୋଲେ ରୋଡ଼ ରାସ୍ତା ଷ୍ଟ୍ରାଇକ୍ କରିବୁ। ଆମର ସେତିକି ମେସେଜ ଛାଡ଼ୁଛୁ ଆମେ। ଜୟ ଭୀମ, ଜୟ।
ଉମରକୋଟରୁ ବଂଶୀଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।